କାଶୀନଗର ପଞ୍ଚାୟତ ସମିତି ବୈଠକ। କାଶୀନଗର ପଞ୍ଚାୟତ ସମିତିର ପ୍ରଥମ ବୈଠକ ବ୍ଲକ ଅଧ୍ୟକ୍ଷା ବାଲା ସାଇଆମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ ସ୍ୱାଗତ ଜଣାଇବା ସହ ଏଜେଣ୍ଡା ସମ୍ପର୍କରେ ସୂଚନା ଦେଇଥିଲେ। ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ, ଜିଲ୍ଲା ପରିଷଦ ସଦସ୍ୟ ରକମ ଭାଗ୍ୟ ଲକ୍ଷ୍ମୀ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା, ଡାକ୍ତର ନୋଏଲ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସାଂସଦ ପ୍ରତିନିଧି ରକମ ସତୀଶ କୁମାର ଓ ବିଧାୟକ ପ୍ରତିନିଧି ଦାରୁପ ରାଜେଶ ପ୍ରମୁଖ ଭାଗ ନେଇଥିଲେ। ଶିକ୍ଷା ବିଭାଗ ସମ୍ପର୍କରେ ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ଖଣ୍ଡବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ସାଂସଦ ପ୍ରତିନିଧି ବୈଠକରେ ଉପସ୍ଥାପନା କରିଥିଲେ। ଭତ୍ତା ଟଙ୍କା ବ୍ୟାଙ୍କରେ ଜମା ନେଇ ବିଧାୟକ ପ୍ରତିନିଧି ବୃଦ୍ଧ ବୃଦ୍ଧାମାନେ ଅସୁବିଧା ନେଇ ବୈଠକରେ ପ୍ରସ୍ତାବ ଉଠାଇଥିଲେ। ଡିଡିଙ୍ଗିଗୁଡ଼ା ସ୍କୁଲରେ ଭଙ୍ଗା ଛାତରେ ପାଠପଢ଼ା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇ ପ୍ରତିକାର ନିମନ୍ତେ ଦାବି କରାଯାଇଥିଲା। ସ୍ୱାସ୍ଥ୍ୟ, ଜଳସେଚନ, କୃଷି ବିହନ ଯୋଗାଣ ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ଜିପିଇ ପଦ୍ମନାଥ ବେହେରା ବିବରଣୀ ପଠନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଉପସ୍ଥିତିରେ ସଭାପତି ଶ୍ରୀମତୀ ବାଲା ସାୟାମଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ନବନିର୍ବାଚିତ ଜନପ୍ରତିନିଧିଙ୍କୁ ସ୍ୱାଗତ ଜଣାଇବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହାପରେ ଶିଆଳି ସରପଞ୍ଚ, ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା, ଉପାଧ୍ୟକ୍ଷା ଓ ଶେଷରେ ଅଧ୍ୟକ୍ଷା ମହୋଦୟଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସମସ୍ତ ଜନପ୍ରତିନିଧି ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ବିଧା ନମ୍ବର 1, ବୈଠକରେ ଉପସ୍ଥିତ ବୁଜୁଡ଼ା ସମିତି ସଭ୍ୟ। ନମ୍ବର 8, ବିଜୁ କନ୍ଧମାଳ ଓ ଗଜପତି ଯୋଜନା 2022-23 ଯୋଜନା ଆଲୋଚନା କରାଯାଇ ନିମ୍ନ ପ୍ରସ୍ତାବ ଗୁଡ଼ିକ ଅନୁମୋଦନ ପାଇଁ ପଠାଯିବା ନିମନ୍ତେ ନିଷ୍ପତ୍ତି ନିଆଗଲା। Improvement of CSC Kashinagar, improvement of staff quarter CSC at Kashinagar, construction of culvert at Harijan Sahi Alada, improvement of road from
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।